ଆଜି ତାଳଚେର ଟାଉନର ରାଣୀ ପାର୍କ ସ୍ଥିତ ଫ୍ରେଣ୍ଡସ୍ କ୍ରିକେଟ କ୍ଲବର 37ତମ ଏଇ ଯେଉଁ ବାର୍ଷିକ କ୍ରୀଡ଼ା ହୁଏ, ଆଜି ଏହାକୁ ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ମେମୋରିଆଲ ଟ୍ରଫି ହିସାବରେ ସର୍ବଭାରତୀୟ ସ୍ତରରେ ଏକ ବଡ଼ ଆୟୋଜନ କରାଯାଇଛି ଆମ କ୍ଲବ ତରଫରୁ। ଏବଂ ୟାକୁ ଆଜି ସମସ୍ତେ ବହୁତ ସଂଖ୍ୟାରେ ଲୋକ ଆସି ଏଠି ବହୁତ ଖୁସି ଅଛନ୍ତି ଏବଂ ଖେଳର ମଜା ନେଉଛନ୍ତି। ଏବଂ ୟାକୁ ଆଗକୁ ଆହୁରି ମଧ୍ୟ ରୋମାଞ୍ଚକ ଖେଳ ହେବ। ଏବଂ ଆମ ରାଜ୍ୟ ବାହାରୁ ବି ତିନିଟି ଟିମ୍ ଆସିଥିଲେ, ଖେଳୁଛନ୍ତି। ସେମାନେ ମଧ୍ୟ ଭାରି ଉତ୍ସାହ ସହିତ ଆମ ଗ୍ରାଉଣ୍ଡରେ ଖେଳିକି ଯାଉଛନ୍ତି। ଆମର ଉତ୍ତରପ୍ରଦେଶ ପ୍ରୟାଗରାଜରୁ ଗୋଟେ ଟିମ୍ ଆସିଛି, କୋଲକାତାରୁ, ୱେଷ୍ଟବେଙ୍ଗଲ କୋଲକାତାରୁ ଗୋଟେ ଟିମ୍ ଆସିଛି ଏବଂ ରାଞ୍ଚିରୁ ଗୋଟେ ଟିମ୍ ଆସିଛି ଏବଂ ଆଉ ପାଞ୍ଚଟି ଟିମ୍ ଓଡ଼ିଶା, ଆମ ଓଡ଼ିଶାର ଭଲ ଭଲ। ଆମର ଏଇ ଖେଳଟି 4 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଆସନ୍ତା 11 ତାରିଖ ଫାଇନାଲ୍ ଦିନ ଆମର ରାଜ୍ୟର ସୁନାମଧନ୍ୟ ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସାର୍ ମଧ୍ୟ ଆସିବେ ଫାଇନାଲ୍ ମ୍ୟାଚ୍ରେ ଏବଂ ମ୍ୟାଚ୍ଟି ଆହୁରି ଆକର୍ଷଣମୂଳକ ହେବ।
ଡକ୍ଟର ଦେବେନ୍ଦ୍ର ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ 4 ତାରିଖଠୁ ଆରମ୍ଭ ହୋଇ 11 ତାରିଖରେ ଶେଷ ହେଉଛି। ଆମର ଉଦ୍ଘାଟନ ମ୍ୟାଚ୍ ଆମର ଉଦ୍ଘାଟନ କରିଥିଲେ ଆମର ପ୍ରତାପ ପ୍ରଧାନ, ଯିଏକି MLA Angul, ଆଉ ଆମର ଚେୟାରମ୍ୟାନ୍ ପବିତ୍ର ଭୂତିଆ, ଆଉ ସମସ୍ତ ଆମର SDPO Talcher, ଆଉ ସମସ୍ତ କାଉନସିଲର ବୃନ୍ଦ। ଇଏ ସମାପ୍ତ ହେବ 11 ତାରିଖରେ ସମାପ୍ତ ହେବ। ଆଉ ଆମର 10 ତାରିଖ ଦିନ ଗୋଟେ ଓମେନ୍ସ ପ୍ରଦର୍ଶନୀ ମ୍ୟାଚ୍ ରଖାହେଇଛି, ଯିଏକି କଟକ ଆଉ ରାଉରକେଲା ମଧ୍ୟରେ ଅନୁଷ୍ଠିତ ହେବ। ଆଉ ଆମର ଫାଇନାଲରେ ଆମର ବେଷ୍ଟ ମୁଖ୍ୟ ଅତିଥି ଆମର ହେଉଛନ୍ତି ଖେଳ ସ୍ପୋର୍ଟସ ମିନିଷ୍ଟର ଆମର ଅଛନ୍ତି ସୂର୍ଯ୍ୟ ସୂର୍ଯ୍ୟବଂଶୀ, ଆମର ଯୋଗଦାନ କରିବେ। ଆଉ ସେଦିନ ପାଲଲହଡ଼ା MLA ଆମର, ଆଉ ଅନୁଗୁଳ MLA, ଆଉ ଆମର ଛେଣ୍ଡିପଦା MLA ସମସ୍ତେ ଯୋଗଦାନ କାର୍ଯ୍ୟକ୍ରମ ରହିଛି।